ସଂସାର ମଧ୍ୟରେ କିଛି ବ୍ୟକ୍ତି ଅଛନ୍ତି, ସଦା ସର୍ବଦା ନିଜର ସ୍ୱାର୍ଥ ଚିନ୍ତା କରିଥାନ୍ତି। ଧୃତରାଷ୍ଟ୍ର ମଧ୍ୟ ସେହିଭଳି ନିଜର ସ୍ୱାର୍ଥ ଚିନ୍ତା କରି ପାଣ୍ଡବମାନଙ୍କୁ ଘୃଣା ଚକ୍ଷୁରେ ଦେଖି ଆସୁଅଛି। ପିତାଙ୍କର ଏହିପରି ନୀତିକୁ ଅନୁସରଣ କରି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଅପମାନିତ କରିବା ନିମନ୍ତେ ହୃଦୟ ମଧ୍ୟରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଅଛି। ପଥର ଗୃହ ମଧ୍ୟେ ଗାନ୍ଧାର ବଂଶକୁ ରଖି ଟୋପାଏ ଜଳ, ମୁଠାଏ ଅନ୍ନ ନ ଦେଇ ଶୁଖାଇ ଶୁଖାଇ ମାରୁଛି। ସେହି ପଥର ଗୃହ ମଧ୍ୟରୁ ଜଣେ ମାତ୍ର ଜୀବିତ ରହିବ, ସେ ହେବ ଶକୁନି। ତାରି ଚକ୍ରାନ୍ତରେ ଆରମ୍ଭ କରାଇବି କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ। ଏହି ଭାରତ ଯୁଦ୍ଧରେ ଶକୁନି ହେବ କୌରବ ମାନଙ୍କର ମୃତ୍ୟୁର ବିଭୀଷିକା, ଆଉ ମୁଁ ହେବି ପାଣ୍ଡବ ମାନଙ୍କର ରକ୍ଷାକର୍ତ୍ତା। ଏହି ଭାରତ ଯୁଦ୍ଧରେ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय